Hello student, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ SSB lecture ପାଇଁ ପ୍ରିପାରେସନ୍ କରୁଥିବେ, ବୁଝିପାରିଲେ? ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା SSB lecture ଏଜୁକେସନ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯିଏକି ପ୍ରିଭିୟସ୍ ଇୟର୍କୁ ବେସ୍ କରିକି, ବୁଝିପାରିଲେ? ତ ତାପରେ ଯଦି ବିରେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏଭଳିଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଯଦି ଆପଣ ଆମର education SSB lecture paid course join କରିବାକୁ ଚାହୁଁଛନ୍ତି, 9040759525ରେ ଆପଣ କଲ୍ ୟା ହ୍ୱାଟ୍ସଅପ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ ଲାଇଭ୍ ରେକର୍ଡେଡ଼ କ୍ଲାସେସ୍ ରହୁଛି, ଷ୍ଟଡି ମେଟେରିଆଲ୍ ରହୁଛି, ୟୁନିଟ୍ ୱାଇଜ୍ MCQ ରହୁଛି, ପ୍ଲସ୍ ୱିକଲି ଆପଣଙ୍କ ଟେଷ୍ଟ ରହୁଛି ଆଉ 10ଟା ପ୍ରାକ୍ଟିସ୍ ସେଟ୍ ରହୁଛି। ବହୁତ ଭଲ ଭାବରେ ପ୍ରିପାରେସନ୍ ଆପଣ କରିପାରିବେ। ତ ଦେଖିବା, ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଥରେ କହୁଛି, ଯଦି ଜଏନ୍ କରିବାକୁ ଚାହୁଁଥିବେ, 9040759525ରେ ହ୍ୱାଟ୍ସଅପ୍ ୟା କଣ୍ଟାକ୍ଟ କରିପାରିବେ, ବୁଝିପାରିଲେ? ତ ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଏଠି ଯେମିତିକି ଆପଣଙ୍କୁ ଦେଇଛି, ଟିକେ ଯଦି ଛୋଟ କରିବା ତ ଲିଷ୍ଟ ୱାନ୍ର ଦେଇଛି, ଲିଷ୍ଟ ଟୁର ଦେଇଛି, ବାସ୍ ଆମକୁ କ'ଣ କି ଏଠି ମାର୍କ କରିବାରେ ଅଛି କେଉଁଟା କେଉଁ ରିସର୍ଚ୍ଚରେ ରହୁଛି। ହିଷ୍ଟୋରିକାଲ ରିସର୍ଚ୍ଚ ଅଛି, action research, survey research, experimental research, ହେଲା। ତ ସେମିତି ଅପସନ୍ରେ ତୁମକୁ ଦେଇଛି current status, control variable, natural setting, local problem, past oriented. ତ କେଉଁଟା ହେଇଯିବ କରେକ୍ଟ ଆନ୍ସର କୁହ। ଦେଖ, ହିଷ୍ଟୋରିକାଲ ରିସର୍ଚ୍ଚ ଯଦି କହିବା, ହିଷ୍ଟୋରିକାଲ ରିସର୍ଚ୍ଚ ସବୁବେଳେ ଆମେ କ'ଣ କି ପାଷ୍ଟ ଇଭେଣ୍ଟ ଉପରେ ହିଁ historical research, past event record ଉପରେ ହିଷ୍ଟୋରିକାଲ ରିସର୍ଚ୍ଚ କରିଥାଉ। ତାମାନେ ହିଷ୍ଟୋରିକାଲ ରିସର୍ଚ୍ଚ ଯେଉଁ ଅଛି, option number A, option number ଏର ଏଠି କ'ଣ କି ପାଷ୍ଟ ଓରିଏଣ୍ଟେଡ୍ ହେଇଗଲା, ଆମର ବି ହେଇଯିବ, 5 ହେଇଯିବ। ତାପରେ ଯିବା ଆକ୍ସନ୍ ରିସର୍ଚ୍ଚ। ଆକ୍ସନ୍ ରିସର୍ଚ୍ଚ ମାନେ ଆମେ କ'ଣ ଜାଣିଛନ୍ତି? ଆକ୍ସନ୍ ରିସର୍ଚ୍ଚ ସେଇ ଆସ ଯେଉଁଥିରେ କି ଆମେ କ'ଣ କି ସଲ୍ୟୁସନ୍ କାଢ଼ିଥାଉ ଇମିଡ଼ିଏଟ୍ ପ୍ରୋବ୍ଲେମ୍, ଗୋଟେ ସୋସାଇଟି ଉପରେ ହଉ ବା ଗୋଟେ ଇଣ୍ଡଷ୍ଟ୍ରିଆଲ ଉପରେ ହଉ, ବିଜନେସ୍ ଉପରେ ହଉ କି ଏଜୁକେସନ୍ ସେକ୍ଟର ଉପରେ, ଯାହା ଉପରେ ହଉ, ଆମେ ଯେତେବେଳେ କ'ଣ କି ଇମିଡ଼ିଏଟ୍ ପ୍ରୋବ୍ଲେମ୍, ଇମିଡ଼ିଏଟ୍ ସଲ୍ୟୁସନ୍ କାଢ଼ିଥାଉ ସେ ପ୍ରୋବ୍ଲେମର, ତାକୁ ଆମେ ଆକ୍ସନ୍ ରିସର୍ଚ୍ଚ କହୁ। ତାମାନେ ଏଠି ତମର କଟା ହେଇଯିବ ଲୋକାଲ ପ୍ରୋବ୍ଲେମ୍, ହେଲା। ତ ଲୋକାଲ ପ୍ରୋବ୍ଲେମ୍, ତାମାନେ ବି ରହିଯିବ କ'ଣ 4। ନେକ୍ସଟ ଦେଖିବା ସର୍ଭେ ରିସର୍ଚ୍ଚ। ସର୍ଭେ ରିସର୍ଚ୍ଚ ହେଉଛି କ'ଣ ନା ସେଇ ରିସର୍ଚ୍ଚ ଯେଉଁ ରିସର୍ଚ୍ଚ କ'ଣ ଆମେ ସର୍ଭେ କରିଥାଉ, ଗୋଟେ କରେଣ୍ଟ ଷ୍ଟାଟସ୍ ଉପରେ ସର୍ଭେ କରିଥାଉ, କ'ଣ ଷ୍ଟାଟସ୍ ଅଛି, ଯେମିତି ଆମର ଏକ୍ଜାମ୍ପଲ୍ ହଉ ସେନ୍ସସ୍ ସର୍ଭେ ହଉ, ତ ସେଟା ଆମେ କ'ଣ କହିପାରିବା ନା ସର୍ଭେ ରିସର୍ଚ୍ଚ। ସେଥିପାଇଁ ସି ହେଇଯିବ କ'ଣ 1। Then experimental research. Experimental ରିସର୍ଚ୍ଚରେ କ'ଣ ଆମେ ସବୁବେଳେ କ'ଣ କରିଥାଉ ନା ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଯେଉଁ ଆମେ ଥାଏ, ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍କୁ ମାନୁପୁଲେଟ୍ କରୁ। ମାନୁପୁଲେଟ୍ କରିକି ଆମେ କ'ଣ କରିଥାଉ ନା ନୂଆ ଭେରିଏବଲ୍ କାଢ଼ି, ଯେଉଁ ଡିପେଣ୍ଡେଣ୍ଟ ଭେରିଏବଲ୍ ଯେଉଁ ଥାଏ ତାକୁ ତା ଉପରେ କ'ଣ କି ଆମେ ଆପ୍ଲାଏ କରିକି ତାର ଇଫେକ୍ଟ ଦେଖିଥାଉ। ଏକ୍ସପେରିମେଣ୍ଟ ରିସର୍ଚ୍ଚ ଆମକୁ ସେଇଟା କହିଥାଏ। ତାମାନେ ଏକ୍ସପେରିମେଣ୍ଟ ରିସର୍ଚ୍ଚରେ ଏଠି କ'ଣ ହେଇଯିବ ତମକୁ ନା ଡି ରହିଯିବ କଣ୍ଟ୍ରୋଲ ଅଫ୍ ଭେରିଏବଲ୍। ଭେରିଏବଲ୍ କ'ଣ କି କଣ୍ଟ୍ରୋଲ କରିବା, କଣ୍ଟ୍ରୋଲ ଅଫ୍ ଭେରିଏବଲ୍। ତ ଡି ରହିଯିବ କ'ଣ ତମକୁ ଏଠି 2। ତ ସେଇ ଅନୁସାରେ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, 5 4 1 2 ହେଇଯିବ କରେକ୍ଟ ଆନ୍ସର ଫାର୍ଷ୍ଟ କ୍ୱେଶ୍ଚନ୍, ବୁଝିଲ? ଏବେ ଯିବା ସେକେଣ୍ଡ କ୍ୱେଶ୍ଚନ୍। ତାପରେ ଦେଖ, କହିଲା in the context of survey research, the following step are taken in certain order, ହେଲା। ତ ସର୍ଭେ ରିସର୍ଚ୍ଚର ଜିନିଷରେ ଆମେ କେଉଁ ଷ୍ଟେପ୍କୁ ଫାଷ୍ଟ ନେଇଥାନ୍ତି, କେଉଁ କେଉଁ ଷ୍ଟେପ୍କୁ ଆମେ ଦେଖ, ଆମେ ଗୋଟେ ରିସର୍ଚ୍ଚ କରିବା ମାନେ ସର୍ଭେ ରିସର୍ଚ୍ଚ କଲେ କରିବା ମାନେ ଆମର ଫାଷ୍ଟ କ'ଣ ଆଇଟମ୍ ଥାଏ? ଫାଷ୍ଟ ଆମେ ତାକୁ କ'ଣ କରିବା ନା ସର୍ଭେ ରିସର୍ଚ୍ଚରେ ମନେ ରଖିଥିବ, ଫାଷ୍ଟ ସବୁବେଳେ ଆମେ କ'ଣ କରିବା ନା ସାମ୍ପଲିଂ କରିବା। ଫାଷ୍ଟ କ'ଣ କରିବା ନା ସାମ୍ପଲିଂ କରିବା, ବୁଝିପାରିଲେ? ସର୍ଭେ ରିସର୍ଚ୍ଚ ଫାଷ୍ଟ ଆମେ ସାମ୍ପଲିଂ ସର୍ଭେ କରନ୍ତି, ସାମ୍ପଲିଂ କରିବା। ସାମ୍ପଲିଂ କରିସାରିଲା ପରେ ନେକ୍ସଟ ଷ୍ଟେପ୍ରେ ଆମକୁ କ'ଣ ଯିବା ନା ଡାଟାକୁ କଲେକ୍ସନ୍ କରିବା। ସାମ୍ପଲିଂ କରିଦେଲେ, ହେଲା, ଆମ ପ୍ରୋବ୍ଲେମକୁ ଆଇଡେଣ୍ଟିଫାଏ କଲେ, ଆମେ କାହା ଉପରେ ରିସର୍ଚ୍ଚ କରୁଛନ୍ତି, ତାପରେ ଆମେ ଡାଟାକୁ କଲେକ୍ସନ୍ କରିବା, ହେଲା। ଡାଟା କଲେକ୍ସନ୍ ହେଇଯିବ, ନେକ୍ସଟ ଅପସନ୍ ଆସିବ ଡାଟା କଲେକ୍ସନ୍। ଡାଟା କଲେକ୍ସନ୍ କରିସାରିଲା ପରେ ତାପରେ ଆମେ କ'ଣ କରିବା ନା ତାକୁ ଡାଟାକୁ ଆନାଲିସିସ୍ କରିବା। ଆମେ ଯେଉଁ ଡାଟାକୁ କଲେକ୍ସନ୍ କଲେ ଆମ ରିସର୍ଚ୍ଚ ପାଇଁ, ସେଇ ଡାଟା ଆମ ପାଇଁ ଠିକ୍ ଅଛି କି ନାହିଁ, ତାକୁ ଆମେ ଆନାଲିସିସ୍ କରିବା। ତ ନେକ୍ସଟ ଆସିଯିବ କ'ଣ? Data analysis. Data analysis ଯେଉଁଟାକି ଯଦି ଆମେ ଦେଖିବା, ଏଇଟା କ'ଣ ଆପଣଙ୍କର ଅଛି ସାମ୍ପଲିଂ 1, ଇଏ ହେଉଛି 4, ଇଏ ହେଉଛି କ'ଣ 3, ଆଉ ଗୋଟେ ରହିଗଲା, ଲାଷ୍ଟକୁ ରହିଲା କ'ଣ 2 ହେଇଯିବ ଇନଫରେନ୍ସ, ହେଲା। ତ ମନେ ରଖିଥିବ, ତ ଏଠି ଆପଣଙ୍କର କ'ଣ ହେଇଯିବ ନା 1 4 3 2 ହେଇଯିବ କରେକ୍ଟ ଆନ୍ସର, ହେଲା। 1 4 3 2 ସର୍ଭେ ରିସର୍ଚ୍ଚ ଆମେ କରିଥାଉ, ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଖ, କହିଲା a study in which direct perception of an incident or object made is. Direct perception ଯୋଉଠି ଥାଏ ଆଉ ଇନସିଡେଣ୍ଟ ବା ଯୋଉଠି ଅବଜେକ୍ଟ ହେଇଥାଏ, ତାକୁ ଆମେ କେଉଁ ରିସର୍ଚ୍ଚ ବୋଲି କହିଥାଉ? ଡାଇରେକ୍ଟ ପରସେପସନ୍ ଉପରେ ଯେତେବେଳେ ଆମେ କରିଥାଉ, ସେଟାକୁ ଆମେ କେଉଁ ରିସର୍ଚ୍ଚ ବୋଲି କହିଥାଉ କୁହ?
କେଉଁ ରିସର୍ଚ୍ଚ ବୋଲି ତାକୁ କହିଥାଉ? ଜାଣି ସାରିବନି। ତାକୁ ଆମେ କେଉଁ ରିସର୍ଚ୍ଚ କହୁ ନା ଫେନୋମେନୋଲୋଜିକାଲ ରିସର୍ଚ୍ଚ ବୋଲି କହୁ। କ'ଣ? ଫେନୋମେନୋଲୋଜିକାଲ ରିସର୍ଚ୍ଚ ବୋଲି ଆମେ କହୁ, ଯେ କି ହେଇଯିବ ଅପସନ୍ ନମ୍ବର ସି ହେଇଯିବ କ'ଣ ତମର କରେକ୍ଟ ଆନ୍ସର। ତ ଫେନୋମେନୋଲୋଜିକାଲ ରିସର୍ଚ୍ଚ ହେଉଛି କି ରିସର୍ଚ୍ଚ ଗୋଟେ ନା ଫେନୋମେନୋଲୋଜିକାଲ ରିସର୍ଚ୍ଚ ହେଉଛି ତମର ହେଉଛି ଗୋଟେ ହେଉଛି କ୍ୱାଲିଟେଟିଭ ରିସର୍ଚ୍ଚ ହେଲା। ଫେନୋମେନୋଲୋଜିକାଲ ରିସର୍ଚ୍ଚ କ'ଣ? Qualitative research. ଯେଉଁ ରିସର୍ଚ୍ଚରେ ଆମେ କ'ଣ କରିଥାଉ ନା ପରସେପସନ୍ ଉପରେ ଯାହା ବି ଆମର ଥାଏ, ତାକୁ ନେଇକି ଆମେ ରିସର୍ଚ୍ଚ କରିଥାଉ। ବୁଝିପାରିଲ ତ? ନିହାତି କ୍ଲିଅର ଥିବ ଏଇଟା। ତେବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ବୁଝିପାରିଲେ ତ? ଯିବା ଆମେ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ମନେ ରଖିଥିବ, ଏଇଟା କ'ଣ? ଫେନୋମେନୋଲୋଜିକାଲ ରିସର୍ଚ୍ଚ, ଯିଏକି ଯେଉଁ ମାନେ ବେସିକାଲି କ'ଣ ହେଇଥାଏ, ଇଏର ପରସେପସନ୍ ଉପରେ ତ ଥାଏ, ଆଉ ତମର ଯେଉଁ ପାର୍ଟିସିପାଣ୍ଟ ମାନେ ଯେଉଁ ଥାଆନ୍ତି, ପାର୍ଟିସିପେଟ୍ କରିଥାନ୍ତି, ତାଙ୍କ ଉପରେ ଫୋକସ୍ କରିଥାଏ। ଲାଇଭ୍ ଏକ୍ସପେରିଏନ୍ସ ଯେଉଁଟା ଥାଏ, କିଛି ଆକ୍ଟିଭିଟିକୁ ନେଇକି, କିଛି ଫିନୋମିନା, ନ୍ୟାଚୁରାଲ ଫିନୋମିନାକୁ ନେଇକି, ସେଇ ଅନୁସାରେ ଆମେ କ'ଣ କି ଯେଉଁ ପାର୍ଟିସିପାଣ୍ଟ ମାନେ ଥାଆନ୍ତି, ତାଙ୍କର ଆମେ କ'ଣ କରିବା ନା ଡାଟାକୁ ଗ୍ୟାଦର କରିବା, ତାଙ୍କ ଫିଲିଙ୍ଗସର ଡାଟାକୁ ଆମେ ଗ୍ୟାଦର କରିବା। ଗୋଟେ ଇଭେଣ୍ଟ ହଉ, ଗୋଟେ ଆକ୍ଟିଭିଟି ହଉ ଗୋଟେ, ତାପରେ କ'ଣ ଜଣଙ୍କର ଏକ୍ସପେରିଏନ୍ସ ବି ଯଦି କ୍ୱେଶ୍ଚନ୍ ଏଠି ଥାନ୍ତା, ଏକ୍ସପେରିଏନ୍ସ ଉପରେ ଫିର୍ ବି ଫେନୋମିନୋଲୋଜିକାଲ ରିସର୍ଚ୍ଚ ହେଇଥାନ୍ତା, ପରସେପସନ୍ ଫିର୍ ବି ହେଇଥାନ୍ତା। ଇଏ ଗୋଟେ ବେସିକାଲି କ'ଣ କି ଆମେ ଇଣ୍ଟରଭ୍ୟୁ କରିକି ଏକୁ କରିଥାଉଁ, ତାପରେ ଡକୁମେଣ୍ଟ ରିଡ଼ିଂ କରିକି ଆମେ ବି ଏଟାକୁ କରିଥାଉଁ, ଭିଡ଼ିଓ ଦେଖିକି କରିଥାଉଁ, ପ୍ଲେସେସ୍ ଭିଜିଟ୍ କରିଥାଉଁ ଯାଇକି, କ'ଣ କି ଗୋଟେ ଲୋକର ଯେଉଁ ରିଏଲ୍ ପ୍ରୋବ୍ଲେମଟା ଆମେ ଏଥିରେ ବୁଝିଥାଉ ହେଲା। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। Reorganize the following step of descriptive research in a correct sequence. So descriptive research जो କହିଲା ଆମକୁ କରେକ୍ଟ ସିକ୍ୱେନ୍ସରେ ଆମେ ଲେଖିବା। ପ୍ରଥମେ ତ ବୁଝ ଡେସ୍କ୍ରିପ୍ଟିଭ ରିସର୍ଚ୍ଚ କ'ଣ ହେଲା। ଡେସ୍କ୍ରିପ୍ଟିଭ ରିସର୍ଚ୍ଚ ସେଇ ରିସର୍ଚ୍ଚ ଯୋଉଟା କି କ'ଣ କି ଆକୁରେଟ୍ ଆମେ ପୋର୍ଟ୍ରେଟ୍ କରିଦିଅନ୍ତି ଯୋଉଟା ଥାଏ ହେଲା। ଗୋଟେ ପର୍ଟିକୁଲାର ଇଣ୍ଡିଭିଜୁଆଲ କ୍ୟାରେକ୍ଟରିଷ୍ଟିକ୍ସ ହଉ, ଗୋଟେ ସିଚୁଏସନର ହଉ ବା କିଛି ଗ୍ରୁପର ହଉ, ସେତେବେଳେ ଆମେ କ'ଣ କି ଡେସ୍କ୍ରିପ୍ଟିଭ ରିସର୍ଚ୍ଚ କହୁ। ଯୋଉ ଫ୍ୟାକ୍ଟ ଆମ ପାଖରେ ଆଭେଲେବଲ୍ ଥାଏ, ତ ସେଇ ଫ୍ୟାକ୍ଟରେ ଆମେ କ'ଣ କରୁନା ତାକୁ ମେନସନ୍ ବେସିକାଲି କରିଦେଉ ଡେସ୍କ୍ରିପ୍ଟିଭ ରିସର୍ଚ୍ଚରେ। ବୁଝିପାରିଲ ତ? ଆମେ ଦେଖିବା ୟାର ରାଇଟ୍ ଆନ୍ସର କ'ଣ ହେଇଯିବ। ଯେମିତିକି ଯଦି ରିଆରେଞ୍ଜ ଆମେ କରିବା, କୋଉଟା ଫାଷ୍ଟ ଆସିଯିବ କୁହ? ପ୍ରଥମେ ଆମେ ଯେତେବେଳେ ଡେସ୍କ୍ରିପ୍ଟିଭ ରିସର୍ଚ୍ଚ କରନ୍ତି, ଆମେ ମାଇଣ୍ଡରେ ରହିବ କ'ଣ ଆମକୁ? ପ୍ରଥମେ ଆମେ କ'ଣ କରିବା ନା ଆଇଡେଣ୍ଟିଫିକେସନ୍ ଅଫ୍ ପ୍ରୋବ୍ଲେମ୍। ଆମେ ଦେଖ, ଯଦି ଆମେ ଯେମିତିକି ପ୍ରୋବ୍ଲେମ୍ ଯଦି ନ ଜାଣିବା, ତାର ସଲ୍ୟୁସନ୍ ତ ଆମେ କାଢ଼ିପାରିବାନି ନା। ତ ସେଥିପାଇଁ ଆମକୁ କ'ଣ ପ୍ରଥମେ କ'ଣ ଆସିବ ନା ଆଇଡେଣ୍ଟିଫିକେସନ୍ ଅଫ୍ ପ୍ରୋବ୍ଲେମ୍। ତାମାନେ ଅପସନ୍ ନମ୍ବର ସି ହେବ ଫାଷ୍ଟ। ଆଉ ପ୍ରୋବ୍ଲେମକୁ ଆମେ ଆଇଡେଣ୍ଟିଫାଏ କରିବା, ଆମେ କାହା ଉପରେ ହଁ ରିସର୍ଚ୍ଚ କରିବାକୁ ଯାଉଛନ୍ତି, ତାର ପ୍ରୋବ୍ଲେମ୍ ଏଇଟା ଅଛି, କି ଆମେ ଗୋଟେ ଥିଓରିକୁ ଫର୍ମୁଲେଟ୍ କରିବାକୁ ଯାଉଛନ୍ତି, ତାର ପ୍ରୋବ୍ଲେମ୍ ଏଇଟା ଅଛି। ତ ଆମେ କ'ଣ କରିବା ନା ଫାଷ୍ଟ ଆଇଡେଣ୍ଟିଫିକେସନ୍ ଅଫ୍ ପ୍ରୋବ୍ଲେମ୍ କରିବା। ଦେନ୍ ଆମେ କ'ଣ କରିବା ନା ଫର୍ମୁଲେସନ୍ ଅଫ୍ ହାଇପୋଥେସିସ୍। କ'ଣ କ'ଣ ଆଜମ୍ପସନ୍ ଆମକୁ ଦରକାର, ସେଥିରେ ଆମର କ୍ୱାଣ୍ଟିଟେଟିଭ୍ ଡାଟା ନେଇ କରିବା କି କ୍ୱାଲିଟେଟିଭ୍ ଡାଟା ନେଇକି କରିବା। ବେସିକାଲି ଡେସ୍କ୍ରିପ୍ଟିଭ୍ ରିସର୍ଚ୍ଚରେ ଆମେ କ୍ୱାଣ୍ଟିଟେଟିଭ୍ ଡାଟା ନେଇକି ହିଁ କରିଥାନ୍ତି। ତ ଏଇଟା ଏଫ୍ ହେଇଯିବ ହେଲା। ସି ଏଫ୍ ହାଇପୋଥେସିସ୍କୁ ଆମେ କ'ଣ କରିବା ନା ଫର୍ମୁଲେଟ୍ କରିବା। ତାପରେ ଆମେ କ'ଣ କରିବା ନା ଡାଟାକୁ କଲେକ୍ସନ୍ କରିବା। ତାମାନେ କଲେକ୍ସନ୍ କରିକି ତାକୁ କ'ଣ କି ପ୍ରୋସେସିଂ କରିବା। ତାମାନେ ଅପସନ୍ ନମ୍ବର ଏ ହେଇଯିବ, collection of data and processing. Then ଆମର କ'ଣ ହେଇଯିବ ନା ଯାହା ବି ଆମେ ଏଠି ପାଇଲେ, ତାକୁ ଆମେ କ'ଣ କରିବା ନା interpretation of result. Interpretation of result ମାନେ ତମର ଏଠି କ'ଣ ହେଇଯିବ? ବି, ରେଜଲ୍ଟକୁ ଇଣ୍ଟରପ୍ରେଟ୍ କରିବା ଆମେ ଏଠି। ତାପରେ ଆମେ କ'ଣ କରିବା ନା କନକ୍ଲୁଜନ୍ ଡ୍ର କରିବା ହେଲା, ଡ୍ରଇଂ ଦ କନକ୍ଲୁଜନ୍, ଯେଉଁଟାକି ଡି। ତାପରେ ଆମେ ଗୋଟେ ରିପୋର୍ଟ ବନେଇଦେବା। ଆମର ସବୁ ହେଇଗଲା, ତାପରେ ଆମେ ରିପୋର୍ଟ ବନେଇଦେବା, ଯେଉଁଟାକି ଇ। ତ CFABD ହେଇଯିବ। ସିର ଆମେ କ'ଣ କରିବା ନା ପ୍ରୋବ୍ଲେମକୁ ଆଇଡେଣ୍ଟିଫାଏ କରିବା, ହାଇପୋଥେସିସ୍ ଫର୍ମୁଲେଟ୍ କରିବା, ଡାଟାକୁ କଲେକ୍ସନ୍ କରିବା, ତାପରେ ଆମେ ରେଜଲ୍ଟ ଦେଖିବା, ତାପରେ ଆମେ କନକ୍ଲୁଜନ୍ ଡ୍ର କରିବା, ତାପରେ ଆମେ ରିପୋର୍ଟକୁ ଡ୍ରାଫ୍ଟ କରିବା ହେଲା। ଏବେ ଯିବା ନେକ୍ସଟ। ତାପରେ ଦେଖ ଦେଲା, which of the following the first step in starting the research process? ତ ରିସର୍ଚ୍ଚ ପ୍ରୋସେସରେ ଆମେ ଯେତେବେଳେ ଷ୍ଟାର୍ଟ କରନ୍ତି, ଫାଷ୍ଟ ପ୍ରୋସେସ୍ କ'ଣ ରୁହେ? ଆମେ ଦେଖିଥିଲେ ଫାଷ୍ଟ ପ୍ରୋସେସ୍ କ'ଣ ରୁହେ ରିସର୍ଚ୍ଚ ପ୍ରୋସେସରେ ସବୁବେଳେ ନା ଫାଷ୍ଟ ପ୍ରୋସେସ୍ ରିସର୍ଚ୍ଚ ଷ୍ଟେପ୍ରେ ଥାଏ କ'ଣ? Identification of broad area of research ହେଲା। ଏ ରିସର୍ଚ୍ଚର ଯେଉଁ ବ୍ରୋଡ୍ ଏରିଆ ଅଛି, ତାକୁ ଆମେ ଆଇଡେଣ୍ଟିଫାଏ କରିବା ହେଲା। ତ ସେଇଟା ହେଉଛି କ'ଣ? ଅପସନ୍ ନମ୍ବର ସି ହେଇଯିବ ଫାଷ୍ଟ। ଦେନ୍ ଦେଖ, the major objective of qualitative research study. Qualitative research ଷ୍ଟଡିରେ major objective କ'ଣ ନା କ୍ୱାଲିଟେଟିଭ୍ ରିସର୍ଚ୍ଚରେ ଆମେ ବେସିକାଲି କ'ଣ କରିଥାଉ ନା କ୍ୱାଲିଟେଟିଭ୍ ରିସର୍ଚ୍ଚରେ ତ ଆମେ ନ୍ୟୁମେରିକାଲ ଜିନିଷ ତ ନେଇନଥାଉ, ଗ୍ରାଫ ୟୁଜ୍ କରିନଥାଉ। କ୍ୱାଲିଟେଟିଭ୍ ରିସର୍ଚ୍ଚରେ ଆମେ କ'ଣ କି ଇଣ୍ଟରଭ୍ୟୁ କରିଥାନ୍ତୁ ଫେସ୍ ଟୁ ଫେସ୍, ଯେଉଁଟାକି ଆମେ କ'ଣ କୁହନ୍ତି ନା ଓପନ୍ ଏଣ୍ଡେଡ୍ ଇଣ୍ଟରଭ୍ୟୁ କରିଥାନ୍ତି। ଓପନ୍ ଏଣ୍ଡେଡ୍ କନଭରସେସନ୍ କରିକି ଆମେ କ୍ୱାଲିଟେଟିଭ୍ ରିସର୍ଚ୍ଚ କରିଥାଉ। ତ ମେଜର ଅବଜେକ୍ଟିଭ ହେଉଛି କ'ଣ? ଆମେ ଗୋଟେ ଜିନିଷର ଗୋଟେ ୱାର୍ଡ ହଉ ବା ଗୋଟେ ଜିନିଷର କନସେପ୍ଟକୁ ଆମେ ବୁଝିଥାନ୍ତି। ତ understand a process or concept ହେଉଛି କ'ଣ ତମର କ୍ୱାଲିଟେଟିଭ୍ ରିସର୍ଚ୍ଚ ଷ୍ଟଡିର major objective, understand a process or concept ହେଲା। ଏବେ ଯିବା ଆମେ ନେକ୍ସଟ।
ନେକ୍ସଟ ଦେଖ, କହିଲା ଏଠି କ'ଣ ତମକୁ ନା PhD scholar conducted a study। ଗୋଟେ PhD scholar କ'ଣ କରୁଛି ନା ଗୋଟେ ଷ୍ଟଡି କଣ୍ଡକ୍ଟ କରୁଛି with a view to address the language problem of tribal children। ହେଲା କି? ତ ଟ୍ରାଇବାଲ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ତାଙ୍କର ଲାଙ୍ଗୁଏଜ ପ୍ରୋବ୍ଲେମକୁ ଏଠି ବୁଝିବା ପାଇଁ ଏଠି କ'ଣ କି ଷ୍ଟଡି କରାଯାଉଛି ଆଟ୍ ଏଲିମେଣ୍ଟାରୀ ଲେଭେଲ। ତ study can be categorized। ତ ଏଇ ଷ୍ଟଡିକୁ ଆମେ କି ଷ୍ଟଡି କହିପାରିବା? ଗୋଟେ PhD scholar ଗୋଟେ ଷ୍ଟଡିକୁ କଣ୍ଡକ୍ଟ କରୁଛି। ଯେତେବେଳେ ଗୋଟେ PhD scholar ଷ୍ଟଡିକୁ କଣ୍ଡକ୍ଟ କରୁଛି, ସିଏ କ'ଣ ତାକୁ ନା ତା ରିସର୍ଚ୍ଚରେ। ତମେ ଏଠି ଭାବୁଥିବ କାହିଁକି ଏଠି ଦେଖ, ଅପସନ୍ ନମ୍ବର ଦେଇଛି action research, applied research, basic research, none of the above। ତ କିଛି ପିଲା ଭାବିବେ, ହଁ, ଏଟା କ'ଣ ହେଉଛି ନା ଆକ୍ସନ୍ ରିସର୍ଚ୍ଚ ବି ହେଇପାରିବ। କିନ୍ତୁ ଦେଖ, ତମ ମାଇଣ୍ଡରେ ଦେଖ, ଆକ୍ସନ୍ ରିସର୍ଚ୍ଚ କାହିଁକି ହେବନି ନା ଏଠି ଯିଏ ରିସର୍ଚ୍ଚ କରୁଛି ଗୋଟେ PhD, ଯଦି ଟିଚର ଥାନ୍ତା, ତ ଟିଚର ଯଦି କିଛି ଏଠି କରିଥାନ୍ତା, ତାହେଲେ ଏଟା ଆମକୁ ଆକ୍ସନ୍ ରିସର୍ଚ୍ଚ କହିଥାନ୍ତେ। କାହିଁକିନା ଟିଚର ଯେତେବେଳେ କରିବ, ତାର ଇମିଡ଼ିଏଟ୍ ସଲ୍ୟୁସନ୍ କରିବ। କିନ୍ତୁ ଗୋଟେ PhD scholar କ'ଣ କରୁଛି ନା ଷ୍ଟଡି କରୁଛି। ତାହେଲେ ଷ୍ଟଡି ସିଏ କରୁଛି, ତାର ଥେସିସ୍ରେ ସିଏ ଲେଖିବ। ତ ସେଥିପାଇଁ ଏଠି କ'ଣ କି ଏଲିମେଣ୍ଟାରୀ ଲେଭେଲରେ ଏଇଟା ହେଇଯିବ କ'ଣ ଆପ୍ଲାଏଡ୍ ରିସର୍ଚ୍ଚ। ସିଏ ଏଠି କ'ଣ କି ଆପ୍ଲାଏଡ୍ କରିବ, ହେଲା। ତ ଆପ୍ଲାଏଡ୍ କରିକି ସେ ଏଠି ତାର ଫାଇନାଲ ଜିନିଷଟା କାଢ଼ିବ, ହେଲା। ତ ସେଥିପାଇଁ ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ କ'ଣ ଆପ୍ଲାଏଡ୍ ରିସର୍ଚ୍ଚ ହେଇଯିବ। ତ ଏଟା କେବେ ବି ଭାବିବେନି ନା ଏଟା କି ରିସର୍ଚ୍ଚ ତମର ହେଇଯିବ ବୋଲି ନା ଆମର ଆକ୍ସନ୍ ରିସର୍ଚ୍ଚ। ଆପ୍ଲାଏଡ୍ ରିସର୍ଚ୍ଚ କ'ଣ? ସବୁବେଳେ ଜାଣିଥିବ, ଯେଉଁ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ ଆମର ଅଛି, ଫଣ୍ଡାମେଣ୍ଟାଲ ରିସର୍ଚ୍ଚ ଉପରେ ଆସେ, ଯେଉଁଥିରେ ଆମେ କ'ଣ କି ୱେଲ୍ ଆକ୍ସେପ୍ଟେଡ୍ ଥିଓରି ବା ପ୍ରିନ୍ସିପାଲ ଆମେ ବିଲ୍ଡ କରିଥାନ୍ତୁ ବେସିକାଲି ଗୋଟେ ବେସିକ୍ ରିସର୍ଚ୍ଚ ଉପରେ, ବୁଝିପାରିଲ? ଆଉ ୟାର ବି ଆଉଟକମ୍ ବି ଏଇଟା ଥାଏ, ଇମିଡ଼ିଏଟ୍ ଆପ୍ଲିକେସନ୍ ବି ଆଉଟକମ୍ ବି ଆମେ ଏଠୁ ଦେଖିବାକୁ ପଡ଼ିଥାଉ, ବଟ୍ ଇମିଡ଼ିଏଟ୍ ସଲ୍ୟୁସନ୍ ଇଏ ନୁହଁ, ହେଲା। ଏକୁ ଆମେ ଡିସିସନାଲ ରିସର୍ଚ୍ଚ ବି ଆମେ କହିଥାଉ ଆପ୍ଲାଏଡ୍ ରିସର୍ଚ୍ଚକୁ। ସେଇଥିପାଇଁ ଏଥିରେ କନଫ୍ୟୁଜନ୍ ହେବନି, ଆକ୍ସନ୍ ରିସର୍ଚ୍ଚ ଲେଖିବ ନାହିଁ। ଯଦି PhD scholar ଭାବରେ ଗୋଟେ ଟିଚର ହେଇଥାନ୍ତା, ଟିଚର କ୍ଲାସ୍ ରୁମ୍ରେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚାହୁଁଛି, ତାହେଲେ ତମେ ସେଠି ତାକୁ କ'ଣ କହିପାରିବ ନା ଆକ୍ସନ୍ କରିଦେବ। କିନ୍ତୁ ଏଠି PhD scholar conducted study with view to address the language problem of tribal children at elementary level। Elementary ଲେଭେଲରେ tribal ଯେଉଁ ଚିଲଡ୍ରେନ୍ ରହିଲେ, ସେ ସବୁ ସ୍କୁଲକୁ ଯିବ, ଭିଜିଟ୍ କରିବ। ଭିଜିଟ୍ କରିକି ଯେତେବେଳେ ଦେଖିବ, ତ ଏଟା ସେ ରିସର୍ଚ୍ଚକୁ କ'ଣ ସେ ଆପ୍ଲାଏ କରୁଛି, ବୁଝିପାରିଲ? ଏଠି ଇମିଡ଼ିଏଟ୍ ସଲ୍ୟୁସନ୍ କାଢ଼ୁନାହିଁ। ୟାର ସଲ୍ୟୁସନ୍ ତ ବାହାରିବ, ବଟ୍ ଇମିଡ଼ିଏଟ୍ ଆପ୍ଲିକେସନ୍ ଆଉଟକମ୍ ୟାର ଆସିବ। ତାପରେ ଦେଖ, a study on the topic perception of tribal people about formal education consider under the type of, କୁହ କ'ଣ ହବ? A study on the topic of perception of tribal people formal education। ତ ଫର୍ମାଲ ଏଜୁକେସନ୍ ଟ୍ରାଇବାଲ କି କ'ଣ ଆସିବ? ଦେଖ, ଟ୍ରାଇବାଲ, କଲଚରାଲ, ଇଏ ଯେଉଁ ସବୁ ଆସିଲା, ଇଏ ସବୁ ଆମର ଏଥନୋଗ୍ରାଫିକରେ ଆସିଯିବ, ହେଲା। ଏଥନୋଗ୍ରାଫିକ ହେଇଯିବ କରେକ୍ଟ ଆନ୍ସର। ଯେଉଁଠି ଟ୍ରାଇବାଲ ହଉ, କଲଚରାଲ, ଟ୍ରାଡିସନ୍ ଉପରେ ଆମେ କଥାବାର୍ତ୍ତା କିଛି କରୁଛନ୍ତି, ତାହେଲେ ସିଏ ଆସିଯିବ କ'ଣ ତମର ନା ଏଥନୋଗ୍ରାଫିକରେ। ତ ନେକ୍ସଟ ଦେଖିବା। Which of the following is not common to the experimental and ex post fact design research? କିଏ କମନ୍ ନୁହଁ, ହେଲା? ତମର କ'ଣ କହିଲା? Experimental and ex post fact research କିଏ କମନ୍ ନୁହଁ? ଦେଖ, which is not common, ହେଲା। Which is not common, ଏଟା ଟିକେ ଭଲ ଭାବରେ କ୍ୱେଶ୍ଚନଟାକୁ ଟିକେ ବୁଝ। Which is not common ଦେଇଛି, ତ କମନ୍ କିଏ ନୁହଁ ନା ମାନୁପୁଲେସନ୍ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ତମେ କୁହ, ସାର୍, ଏକ୍ସପେରିମେଣ୍ଟାଲ ମାନେ ତ ହେଉଛି ଆମେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ସହିତ ମାନୁପୁଲେଟ୍ କରନ୍ତି କି। ସିଏ ପଚାରୁଛି which is not common. ଯିଏ ଆମେ ଏକ୍ସପେରିମେଣ୍ଟାଲ ତ ମାନୁପୁଲେସ୍ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ କରନ୍ତି, କିନ୍ତୁ ଏକ୍ସ ପୋଷ୍ଟ ଫ୍ୟାକ୍ଟ ଡିଜାଇନରେ ଏଠି ଆମର କ'ଣ ଏକ୍ସ ପୋଷ୍ଟ ଫ୍ୟାକ୍ଟ ଯେଉଁ ଡିଜାଇନ୍ ତମର ରହୁଛି, ଯେଉଁଟାକୁ ଆମେ କ୍ୱାସି ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ ବି କହୁ, କାଜୁଆଲ କମ୍ପାରେଟିଭ ମେଥଡ଼ ବି କହୁ, ଏଥିରେ ଆମେ କ'ଣ କରୁନା ଏକ୍ଜାମିନ୍ କରିଥାଉ ଯେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଯେଉଁ ରହିଲା, ତାର ଚେଞ୍ଜେସ୍ କ'ଣ ଆସୁଛି ଅନ୍ the dependent variable. ଏଠି ଦେଖ, ଏ ଯେଉଁ ଏକ୍ସପେରିମେଣ୍ଟରେ କ'ଣ କି ଯେଉଁ ଯିଏ ରିସର୍ଚ୍ଚ ଥାଏ, ସିଏ ମାନୁପୁଲେଟ୍ କରିଥାଏ, କିନ୍ତୁ ଏକ୍ସ ପୋଷ୍ଟ ଫ୍ୟାକ୍ଟ ଡିଜାଇନରେ ଯେଉଁ ରିସର୍ଚ୍ଚର ଥାଏ, ସେ କିଛି ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ସହିତ କିଛି ବି ଇଣ୍ଟରଫେୟାର କରିନଥାଏ, ହେଲା। ଯେଉଁ ରିସର୍ଚ୍ଚର ଯେଉଁ ରହିଲା, ବୁଝିପାରିଲ? ତ ସେଥିପାଇଁ ଇଏ କ'ଣ କି ଆସିଥାଏ ଯେ ଚେଞ୍ଜେସ୍ କ'ଣ ରହୁଛି, impact of changes in the independent variable on the dependent variable, ହେଲା। ତ ସେଥିପାଇଁ ଏଟା ହେଉଛି କ'ଣ ରହିବ? ମାନୁପୁଲେସନ୍ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ହେଇଯିବ। କହିଲା, which of the following is not common? କିଏ କମନ୍ ନୁହଁ ଦୁଇ ଜଣଙ୍କ ଭିତରେ? ତ ଦୁଇ ଜଣଙ୍କ ଭିତରେ କିଏ କମନ୍ ନୁହଁ? କାହିଁକିନା ମାନୁପୁଲେସନ୍ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ତ ଏକ୍ସପେରିମେଣ୍ଟାଲ ଆସିଲା, କିନ୍ତୁ ଏକ୍ସ ଫ୍ୟାକ୍ଟ ଆସିଲାନି। ସେଥିପାଇଁ ଏଟା ହେଉଛି କ'ଣ କମନ୍ ନୁହଁ, ବୁଝିପାରିଲ? ତାପରେ ଦେଖ, which of the following type of study result in finding which could not be generalized to other situation? ଯେ କି ଅଦର ସିଚୁଏସନ୍ ସହିତ ଆମେ ତାକୁ ଜେନେରାଲାଇଜ୍ କରିପାରିବା ନାହିଁ। ଜେନେରାଲାଇଜ୍ କରିପାରିବାନି ମାନେ କ'ଣ? ଯେ କି ସମସ୍ତେ ତାକୁ ମାନିବା ଦରକାର। ଯେ କାହାକୁ ଆମେ ଜେନେରାଲାଇଜ୍ କରିପାରିବା ନାହିଁ, ସିଏ ହେଉଛି କ'ଣ ହିଷ୍ଟୋରିକାଲ। ହିଷ୍ଟୋରିକାଲକୁ ଆମେ କେବେ ବି ଜେନେରାଲାଇଜ୍ ଫର୍ମରେ ଆଣିପାରିବା ନାହିଁ। ଡେସ୍କ୍ରିପ୍ଟିଭ ଆଣିପାରିବା ଏଟା, କାହିଁକିନା ଡେସ୍କ୍ରିପ୍ଟିଭ ହେଉଛି ଯାହା ବି ଥିବ ଫ୍ୟାକ୍ଟ, ଆମେ ତାକୁ କରିପାରିବା। କିନ୍ତୁ ଏଠି କହିଲା, which of the study desert finding which could not be generalized to other situation? Other situation ତ ଜେନେରାଲାଇଜ୍, କାହିଁକିନା ହିଷ୍ଟ୍ରିର ଯାହା ବି ଜିନିଷ ଅଛି, ଯାହା ବି ରେକର୍ଡ଼ ଅଛି, ସେଇଟା ସମସ୍ତେ ମାନିବାକୁ ବାଉଣ୍ଡ ନୁହଁ କି ସମସ୍ତେ ବି ନ ମାନି ପାରନ୍ତି। ତ ସେଥିପାଇଁ ସେଇଟା ଜେନେରାଲାଇଜ୍ ହେଇପାରିବନି। ତ ସେଥିପାଇଁ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ହିଷ୍ଟୋରିକାଲ ହେଇଯିବ। ବୁଝିପାରିଲା ତ? ଇଏ ଥିଲା ମୋଷ୍ଟ, ଆଉ ତ କ୍ୱେଶ୍ଚନ୍ ବହୁତ ସାରା ଅଛି, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟା କ୍ୱେଶ୍ଚନ୍ ଥିଲା। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ କମେଣ୍ଟ ଦେବ। ଏଭଳିଆ କ୍ୱେଶ୍ଚନ୍ ଆମେ ଡେଲି ରେଗୁଲାର ୟୁଟ୍ୟୁବରେ ଛାଡ଼ିବା ପ୍ରାକ୍ଟିସ୍ କରିବା ପାଇଁ। ଆଉ ଯଦି ଆଉ ଥରେ କହୁଛି, ଜଏନ୍ କରିବାକୁ ଚାହୁଁଛନ୍ତି ଆମ କୋର୍ସ, 9040759525ରେ ହ୍ୱାଟ୍ସଅପ୍ କରିପାରିବ। ବୁଝିପାରିଲ? ସୋ ଇଏ ଥିଲା ଆପଣଙ୍କ ପାଇଁ information. So thank you for watching this video.